ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ ବୋଲିକରି ଆଶା କରୁଛେ। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, ଏଇଟା ହଉଛି ବୁଧବାର ଦିନର ବ୍ଲଗ୍ ଏ। ଆଉ ଏଇଟା ସକାଳୁ ସକାଳୁ ତ ନି, ଟିକେ ଲେଟ୍ ହେଇଥିଲା ନ। ଏଇଟା କହୁନ୍ ତ ହେଇଯାଇଥିଲା ନ 9:30 ଆଡ଼େ। ତ ଏଇଟା ମୁଇଁ ଆଉ ଆଜ୍ଞା ଅଛୁ ଖାଲି ଘରେ, ଡୁଗୁ ତ ଶୋଇ ପଡ଼ିଛେ। ମୋର୍ ଶାଶୁ ମା ଯାଇଛନ୍ ସେ ଘରକେ, ଲାଇନ୍ ବସ୍ତି ଭିତରକେ। ତ ଆମେ ଦୁଇ ଜଣଙ୍କ ଲାଗି ଏଠାନେ ନାସ୍ତା ବନାଉଛୁ। ଡୁଗୁ ତ ଏଖେନ୍ 12 ନି ବଜିରେ ଉଠେନି, 11-12 ନି ବଜିରେ। ତ ସେ ନାସ୍ତା ନି କରେ, ଏକା ଖାନା ଖାଇସି। ତ ସେଥିଲାଗି ବୋଲିକିରି ଏଠାନେ ଆମର୍ ଲାଗି, ଦୁଇ ଲୋକ ଲାଗି ମୁଇଁ ଏଠାନେ ନାସ୍ତା ବନାଉଛେ। ତ ଏଇଟା ସୁଜି ଆଉ କାଙ୍କେଟା ନା ବହୁତ ଦିନ ହେଇଗଲା, 2 ଦିନ ହେଇଗଲାନ ଥିଲା ଫ୍ରିଜ୍ରେ ନ। ତ ମୁଇଁ ଭାବିଲି ଚାଲ ଏଇଠି ଆଇଛି କିଛି ବନେଇ ଦଉଁ କହିକିରି କହିଲି। ଆଜ୍ଞାକେ ବି ଭୋକ ଲାଗିଥିଲା ନ, ତ ମୁଇଁ ଏଇଟା ବନେଇ ଦଉଛେ ନାସ୍ତା। ତ ଏଠାନେ ସୁଜି କାକେର ଇଏଟା କରିକିରି, ଆଉ ଏଠାନେ କାମ ବହୁତ ସାରା ଇଆଡ଼େ ସିଆଡ଼େ ହେଇଯାଇଥିଲା ନ, ଆଉ ମୋର୍ ବି ଟିକେ ଦେହ ଭଲ୍ ନାଇନ ହେଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଭାବିଲି ଚଲ ଏଇନା ମାନେ ଯେନ୍ଟା ହଉଛି ସେଟା ବନେଇ ଦଉଁ। ଆଜ୍ଞା ରୁଟି ରୁଟା ବନେଇ ନି ପାରେ କହିକିରି। ମୋତେ କାଁ ହେଲା ଯେ ବହୁତ ଥକା ଲାଗୁଥିଲା, ବହୁତ ଇଏ ଲାଗୁଥିଲା, ଇରିଟେଟ୍ ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା। ତ ସେଥିର୍ଲାଗି ଭାବିଲି ଏଇଟା ହିଁ ଯାହା ମିଲୁଛେ ବନେଇ ଦଉଁ କହିକିରି ଆଜ୍ଞା ଲାଗି ଏଇଟା ବନଉଛେଁ ପିଠା। ଆଉ ଗୋଟେ ଗୋଟେ ଦିନ ଥିସି ନା ଯେ ଯେନ୍ ଦିନ କି ଆମ୍କେ ଭଲ୍ ନାଇଁ ଲାଗ୍ସି, ସେ ଦିନଟା ଆମ୍କେ କାମ୍ କରିକେ ବି ଇଚ୍ଛା ନାଇଁ ଲାଗେ, ମାନେ କିଛି କରିକେ ଯେ ଭଲ୍ ନାଇଁ ଲାଗେ, ଏନ୍ତା ଦିନ ଥିସି। କିନ୍ତୁ ସେଇ ଦିନ ଦେଖିବେ ନା ଭାଗ୍ୟ ଏନ୍ତା ଇଏ ହେସି ଯେ ସେଦିନ ଏତେ କାମ୍ ଏତେ କାମ୍ ପଡ଼୍ସି ଯେ କହୁଥିନି। ଆଜି ମୋତେ ଅଲଗା କାମ୍ କରବାର୍ ଥିଲା। ସକାଲୁ ମାଇଣ୍ଡ ମେକଅପ୍ କରିଥିଲି ଯେ ମୋତେ କାଁ କାମ୍ କରବାର୍ ଅଛେ, କିନ୍ତୁ ମୁଇଁ ଏସବୁ କାଁ କାମ୍ କର୍ସି ଯେ ଆପଣମାନେ ତ ଏ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତାପରେ ଜାନିପାରବେ ଯେ ମୁଇଁ କାଁ କାଁ କାମ୍ କରୁଥିଲି। ଏଇଟା ଫିଲହାଲ ହେଇ ତ ଯାଇସି, ବାକି କେତେ ଇଏ ହଇରାଣରେ କରିକେ ପଡ଼୍ସି। ତ ଏଠାନେ ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା, ତ ଏଠାନେ ଦେଖିପାରୁଛନ୍ ମୁଇଁ ଫିର୍ ବି କରୁଛେ। ଆଉ ହେନ୍ତା ହିଁ ହେସି ସମସ୍ତଙ୍କ ପାଖେ, ଲେଡ଼ିଜ୍ ମାନଙ୍କର୍ ପାଖେ। ଯେତେ ବି ଆମ୍କେ ଭଲ୍ ଲାଗୁ କି ନି ଲାଗୁ, ଆମ୍କେ ଏକ୍ଲା ହିଁ କରିକେ ପଡ଼୍ସି। ଆଉ ମେନ୍ କରି ନା ଏନ୍ତା ହେସି, ଯେତେବେଲେ ଆମେ ସିଙ୍ଗଲ୍ ଫ୍ୟାମିଲିରେ ରହେସୁଁ ନା, ଏସବୁ ପ୍ରୋବ୍ଲେମ୍ ଆମ୍କେ ବେଶୀ ଛେଡ଼ିକେ ପଡ଼୍ସି। ଏକ୍ଲା ଘରର୍ କାମଟା ନା ନିଜକେ ହିଁ କରିକେ ପଡ଼୍ସି। ହଁ, ଜଏଣ୍ଟ ଫ୍ୟାମିଲିରେ ଥିଲେ କେ କେ କରିଦେସନ୍, ଦେହ ଭଲ୍ ନାଇଁ ଥିଲେ ବି କରିଦେସନ୍ ଅଧା ଫ୍ୟାମିଲିରେ। ଅଧା ଫ୍ୟାମିଲିରେ ତ ଏକ୍ଲା ହିଁ କରିକେ ପଡ଼୍ସି। ଆଉ କିନ୍ତୁ ସିଙ୍ଗଲ୍ ଫ୍ୟାମିଲି ଆମେ ଭାବୁଛୁ ସିନା ସିଙ୍ଗଲ୍ ଫ୍ୟାମିଲି ସବୁନୁ ସୁଖୀ ଫ୍ୟାମିଲି ବୋଲିକିରି, ସିଙ୍ଗଲ୍ ଫ୍ୟାମିଲିରେ ବି ଏତେ ବହୁତ ସାରା ତକଲିଫ୍ ଥିସି। ଏକ୍ଲା ଯେତେବେଲେ ଥିବେ ନା, ସେତେବେଲେ ସବୁ କାମ୍ ନ ନିଜକେ କରିକେ ଯେ ପଡ଼୍ସି। ତ ମତେ ନାଇଁ ଲାଗେ ଯେ ମାନେ ସିଙ୍ଗଲ୍ ଫ୍ୟାମିଲି ଭଲ୍ ଏ, ମତେ ଲାଗ୍ସି ଜଏଣ୍ଟ ଫ୍ୟାମିଲି ହିଁ ଭଲ୍ ଏ। ସୁବିଧା ଅସୁବିଧାରେ ଠିଆ ତ ହେସନ୍ କମ୍ ସେ କମ୍। ଯଦି ଜଣକେ ଭଲ୍ ନାଇଁ ଲାଗିଲେ ଆଉ ଜଣେ କରିଦେବା। କିନ୍ତୁ କିଛିଟା ଫ୍ୟାମିଲି ଅଛନ୍ ଯେନେ କି ବିଲକୁଲ ବି ଜଏଣ୍ଟ ଫ୍ୟାମିଲିରେ, ଜଏଣ୍ଟ ଫ୍ୟାମିଲି ହେଲେ ବି କାଁ ହେଲା, ସେମାନେ ଯିଏ ଯେନ୍ କାମ୍ କର୍ବା ମାନେ ସେଇ କାମ୍ ହିଁ ଜଣେ ହିଁ କର୍ବା, ଆଉ ବାକି ଲୋକ୍ ନି କର। ସେ ଯାହା ହେଇଯାଉ, ଉଣ୍ଡି ଘେସିକିରି ମରିଗଲେ ବି ସେଇଗୁରା ନି କରନ୍, ଆଉ ସେଇ ଲୋକ୍ ହିଁ ଗୁଟେ ଲୋକ୍ ହିଁ ମରୁଥିବା। ହେନ୍ତା ଜାଗାରେ ତ ସେମାନେ ହିଁ ଡିସିସନ୍ ଦେଇପାରବେ ଯେ ତାଙ୍କେ କାଁ ଫ୍ୟାମିଲିଟା ଭଲ୍ ଲାଗ୍ସି। ଏଖେନ୍ ଯେତେବେଳେ ଆମେ ସିଙ୍ଗଲ୍ ଅଛୁଁ, ତ ଆମ୍କେ ଲାଗୁଛେ ଜଏଣ୍ଟ ଫ୍ୟାମିଲି ହିଁ ଭଲ୍ କହିକିରି, କାଏଁଯେ ଜଏଣ୍ଟ ଫ୍ୟାମିଲିରେ ଆମେ ଦେଖିଛୁଁ ଯେ ଆମର୍ ଘର୍, ମୋର୍ ମା ଘରେ ତ ନାଇଁ, କିନ୍ତୁ ମୋର୍ ମାମୁଁ ଘର୍ ମାନକେ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ସମସ୍ତଙ୍କର ହେଲ୍ପ କରୁଥିଲେ। ତ ସେଇଟା ମୁଇଁ ଦେଖିଛେ, ତ ସେଇଟା ମୋତେ ଭଲ୍ ହିଁ ଲାଗୁଥିଲା। ତାପରେ ଏଠାନେ ସିଙ୍ଗଲ୍ ଫ୍ୟାମିଲିରେ ରହିଲା ପରେ ମୋତେ ସେଇଟା ମାନେ ଟିକେ ଅଲଗା, ନିଜକେ ଅଲଗା ଅଲଗା ଲାଗ୍ସି କହନ୍ ତ। ଆଉ ଯେନ୍ ଲୋକ୍ ନି ଜଏଣ୍ଟ ଫ୍ୟାମିଲି ଦେଖିଛେ କି ନି, ସେ ସିଙ୍ଗଲ୍ ଫ୍ୟାମିଲିକେ ତାକେ ବିଲକୁଲ ବି ମନରେ। ମୋତେ ତ ଲାଇଫ୍ରେ ସବୁବେଳେ ଇଏ ଥିଲା, ଇଚ୍ଛା ଥିଲା ଯେ ଜଏଣ୍ଟ ଫ୍ୟାମିଲିରେ ରହିବାରେ, କିନ୍ତୁ କିଛି ପରିସ୍ଥିତି ନା ଏନ୍ତା ବି ପଡ଼୍ସି ଯେନ୍ଥିଲାଗି କି ବାଧ୍ୟ ହେଇକିରି ଆମ୍କେ ଅଲଗା ହେଇକା ଯେ ପଡ଼୍ସି। ତ ଛାଡ଼ ସେ କଥା, ଆଉ ସେଟା କହିକିରି ବି ଆଉ କାଁ ଫାଇଦା। ମାନେ ବହୁତ ସାରା ଜାଗାରେ ବହୁତ ସାରା ପରିସ୍ଥିତି ଏନ୍ତା ପଡ଼୍ସି ଯେନେକି ଆମ୍କେ ବାଧ୍ୟ ହେଇକିରି କିଛି ନା କିଛି ଗୋଟେ ମାନେ ଅଲଗା ହେଇକେ ପଡ଼୍ସି କି ଇଏ ହେଇକେ ପଡ଼୍ସି, କେନେ କାମ ଧନ୍ଦାର ଇଏରେ ହେଇପାରୁ କି କେନେ ଆଉ କିଛିର ଇଏରେ ହେଇପାରୁ। ତ ଆଜ୍ଞାର ଆମର ଯେହେତୁ ଇଆଡ଼େ କାମ ଧନ୍ଦା ହେଇଗଲା, ତ ଆମେ ଇଆଡ଼େ ହିଁ ପଲେଇ ଆସିଲୁ। ଇଆଡ଼େ ଆମର ଦୁକାନ ଖୋଲା ହେଲା, ତ ଇଆଡ଼େ ଆମେ ପଲେଇ ଆସିଲୁ। ଗାଁକେ ଯିବାର ଭିତରେ ଆଜ୍ଞା ଖାନା ପିନାର ଠିକ୍ ବ୍ୟବସ୍ଥା ନେଇଥିଲା ତାଙ୍କର। ତ ସେଥିର୍ଲାଗି ବୋଲିକିରି ତାଙ୍କର ବର୍ଷରେ ଥରେ ମେଡ଼ିକାଲରେ ଆମେ ଗନୁଥିନୁ ବହୁତ ସାରା ପଇସା। ତ ସେଥିର୍ଲାଗି ସେ ବର୍ଷକେ ଥରେ ଯେନ୍ତା ହେଲେ ବି ତାଙ୍କେ ମେଡ଼ିକାଲରେ ଭର୍ତ୍ତି ହେଉଥିଲେ, ମାନେ ଏତେ ସିରିୟସ୍ ହେଉଥିଲେ ଯେ ଦେହ ଖରାପ ବହୁତ ହେଉଥିଲା। ସେଥିର୍ଲାଗି ବୋଲିକିରି ଆମକେ ଇଆଡ଼େ ଆସିକେ ପଡ଼ଲା। ଫିର୍ ବି କିଛି ରିଲେସନ୍ ମାନେ ଏକେନ୍ ବି ରଖିଛୁ ନା ସମସ୍ତଙ୍କ ସାଙ୍ଗେ, କିନ୍ତୁ ଏକେନ୍ ଏତେ ବିଜି ହେଇଗଲୁ ଯେ ଆଉ କାହିଁ ଯାଇ ନି ପାରୁଛୁ ନା ଆସି ନି ପାରୁଛୁ। ତ ଛାଡ଼ ସେ କଥା। ଏଠାନେ ଦେଖୁନ୍, ମୁଇଁ ନାସ୍ତା ବି ବନେଇଦେଲି, ଆଜ୍ଞାକେ ଦେଇ ବି ଦେଲି ତାଙ୍କ ନାସ୍ତା। ସେ ନେଇକିରି ପଲାଲେ, ତାଙ୍କ ନାସ୍ତା ଖାଇକେ ଦେଇଦେଲି ତାଙ୍କେ। କହିଲି ଚଟନି ଥିଲା, ତ ସେ ଚଟନି ବାହାର କଲେ ଆଉ ଖାଇଲେ। ଯେହେତୁ ମୋତେ ଭଲ୍ ନାଇଁ ଲାଗୁଛେ ସେଥିର୍ଲାଗି ବୋଲିକିରି। ଆଉ ଗୋଟେ ବି କଥା ହେଇଛି ଯେ ଯେତେବେଲେ ଆମେ ସିଙ୍ଗଲ୍ ଫ୍ୟାମିଲିରେ ଯେତେବେଲେ ରହେସୁଁ କିନି, ହେଲେ ଘରର ସମସ୍ତେ ଟିକେ ଆକ୍ଟିଭ୍ ହେଇଯିସନ୍ କାମ କରବାରେ। ମାନେ ଜଣକେ ଭଲ୍ ନାଇଁ ଲାଗଲେ ଆଉ ଜଣେ ହେଲ୍ପ ବି କରିଦେସନ୍। ମାନେ ସ୍ପେଶାଲି ଜେଣ୍ଟସ୍ ମାନେ ବି ଟିକେ ହଁ ହାତ ବଟେଇ ଇଏ ହେସନ୍। କିନ୍ତୁ ଯେତେବେଳେ ଜଏଣ୍ଟ ଫ୍ୟାମିଲିରେ ରହିଥିସୁଁ, ଜେଣ୍ଟସ୍ ମାନେ କିଛି ବି ହଲେଇ ନି ହୁଅନ୍। ଏଟା ତ ମୁଇଁ ବହୁତ ସାରା ଦେଖିଛେଁ ଯେ ଜେଣ୍ଟସ୍ ମାନେ ହଲେଇ ହିଁ ନି ହେସନ୍। ଏଇଟା ଗୋଟେ ଅଲଗା ଇଏ ହେ।
ତ ଏଠାନେ ଦେଖ, ମୋର୍ ଲାଗି ଗୋଟେ ପିଠା ହେଲା। ତ ମୁଇଁ ଭାବିଲି ଆଜି ଟିକେ ମୋତେ ଯେହେତୁ ଭଲ୍ ନାଇଁ ଲାଗୁଛେ, ଅଣ୍ଡା ଆମଲେଟ୍ ବହୁତ ଦିନ ହେଲା ମୁଇଁ ନିହା ଖାଏ, ତ ହେଥିଲାଗି ଅଣ୍ଡା ଆମଲେଟ୍ ଗୋଟେ ବନାସି କହିଲି। ଆଉ ଏଠାନେ ଅଣ୍ଡା ଆମଲେଟ୍ ବନାଲି ଆଉ ଖାଉଛେ। ତାପରେ ଏଠାନେ ବାସନ ଅଛେ, ବାସନକେ ଏଠାନେ ସର୍ଫ ବି ରଖିଛେଁ, ଯେନ୍ଥିରେ କି ମୁଇଁ ଧୁଇଦେଲି ଏଇଟାକେ ଆଉ ଭଲ୍ କରି ପରିଷ୍କାର କରିକି ରଖିଦେବି। ସେଇଟା ପଡ଼ିଥିଲେ ବି ପଡ଼ିଥିସି ନା ବୋଇଲେ ଯେତେବେଲେଟା ସେତେବେଲେ କରିଦେଲେ ଭଲ୍ ହେସି। ଆଉ ଯେତେବେଲେ କେନ୍ସି କାମରେ ମୁଢ଼େଇଥିବେ ହେଲେ ସେ ଦିନଟା ମାନେ କାମ କାମରେ ହେଇଯିବା, କାମ କରୁଥିବେ। ଆଉ କାମ ଯଦି ନି କରବେ ହେଲେ ଭଲ୍ ବି ନାଇଁ ଲାଗେ। ଆଉ ଏକା ଏକା ଇଟା କରିଦେସି, ସେଟା କରିଦେସି, ଆଙ୍କି ବହୁତ ସାରା କାମ ଦିଶବା, ସବୁ କାମକେ କରିଦେସି, ତାପରେ ଏକା ଏକା ବସବି କହିବେ, ସେ ବସବାର୍ ଟାଇମ୍ଟା ହିଁ କେତେବେଲେ ନି ଆସେ। ଏଠାନେ ମୋର୍ ଅଣ୍ଡା ଆମଲେଟ୍ ହେଇଯାଇଥିଲା ନ, ଦେଖିପାରୁଛନ୍ ଏଦେ। ତ ଅଣ୍ଡା ଆମଲେଟ୍ ହେଲା ପରେ ଯାଇକିରି ମୁଇଁ ନାସ୍ତା କରିଦେବି। ପିଠା ଗୋଟେ, ଅଣ୍ଡା ଆମଲେଟ୍ ଗୋଟେ, ହେତ୍କି ନ ବସ୍ ହେଲା। ତ ଏତ୍କିରେ ତ ସଫିସିଏଣ୍ଟ, ଇନଫ୍, ଯେତେ ମାନେ ଖାନା ଏତ୍କିରେ ମୋର ହେଇଯିବା ଦିନ ଭର୍ ମାନେ। ତାପରେ ଫେର୍ ପଛେ ଭାତ ଭୁତି ଖାଇବି। ତ ସିଆଡ଼େ ମୁଇଁ ବସେଇଥିଲି ଅନହନ୍ ଭାତ ରାନ୍ଧବାର୍ ଲାଗି, ତ ସେ ଅନହନ୍ ବି ନିହା ହୁଏନ, ତାର୍ ଭିତରେ ମୁଇଁ ଖାଇଦେବି ଖାନା। ଆଉ ଏଠାନେ ମୁଇଁ ଗାଧେ ନିହା, ତ ଗାଧେ ବହୁତ ଲୋକର କ୍ୱେଶ୍ଚନ୍ ଥିବା, ନି ଗାଧିକିରି ବି କରସ। ତ କାଁ କର୍ମା, କାମ ବି ଏନ୍ତା ଥିସି, ତ ସେଥିଲାଗି ବୋଲିକିରି କରିକେ ପଡ଼୍ସି। ମୋତେ ଯିବାର ଥିଲା, ମୋତେ ମାନେ ଭଲ୍ ନାଇଁ ଲାଗୁଥିଲା, ତ ମୋତେ ବ୍ୟାଙ୍କ ଯିବାର ଥିଲା। ତ ମୁଇଁ ଭାବିଲି ସବୁ କାମ ସାରିଦେସି, ତାପରେ ଯାଇକିରି ଯିବି। ତ ମୁଇଁ କାମ କଲା ବେଲେ ଦେଖନ୍ତୁ, ପୁରା ପୁରା ସବୁଆଡ଼େ ଇଏ ଖୁଚି ଖୁଚା କରି ଦୂରଦାର କରୁଛେ। ମୋତେ ବ୍ୟାଙ୍କ ଯିବାର ଥିଲା, ବହୁତ ସାରା କାମ ଥିଲା, ତ ସେଥିର୍ଲାଗି ବୋଲିକିରି ସବୁ କାମ ସାରିଦେସି, ଏକା ଏକା ଗାଧବି ଆଉ ଯିବି କହିକିରି ଏଇଟା ନାଇଟି ଥିନ ପଲେଇ ଯାଇଥିଲି ଆଉ କରୁଥିଲି। ଆଉ ଆଜି ଦିନଟା ମୁଇଁ ନାଇଟିରେ ହିଁ ମୋର୍ ଦିନଟା ପାର ହେଇଗଲା, କାହିଁକି ମୋତେ ଭଲ୍ ନାଇଁ ଲାଗୁଥିଲା ବିଲକୁଲ ବି। ମାନେ ମୋତେ ଶୋଇ ଶୋଇକିରି ମୋର୍ ଶୋଇବି ଶୋଇବି ହେଇକିରି ନାହିଁ ହେନ୍ତା ଥିନ ମୋର୍ ଦିନ ପାର ହେଇଗଲା, କିନ୍ତୁ ମୁଇଁ ଆଉ ଶୋଇ ବି ନି ପାରଲି। ତ ଏଠାନେ ଚାଉଲ ବି ଧୁଇକିରି ଆନିକିରି ଲଗେଇଦେଲି। ଏଇଟା ଚାଉଲ ମୁଇଁ ଇଏ କରୁଛେ, ପାନି ଯେହେତୁ ଭରକି ଗଲା, ତ ଏଠାନେ ମୁଇଁ ଚାଉଲକେ ଲଗେଇଦେବି, ତାପରେ ଯାଇକିରି ଖାଇବି। ତ ଖାଇବାର ଭିତରେ ମୋର୍ ଭାତ ଅଧା ବି ଫୁଟି ସାରିଥିବା କିନି, ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ଚାଉଲ ଚୁଲା ବି ଲଗେଇ ଦଉଛେ। ଆଉ ତାପରେ ଯିବି ଦୁକାନରେ ବି ରନ୍ଧା ଥିସି, ଫେର୍ ଘରର୍ କାମ ଥିସି, ଫେର୍ ନିଜର୍ କାମ ଥିସି ବେଲକେ ବହୁତ ସାରା ହଇରାଣ ହେଇକେ ପଡ଼୍ସି। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ସବୁଆଡ଼େ କାମକେ ଗୁଟେ ଗୁଟେ କରିଦଉଛେଁ। ଆଉ ଦାଏଲ୍ ଦୁଲା ପଛେ ବସାବି ନ, ପହେଲା ଭାତ୍କେ ବସେଇ ଦେସି କହିଲି। ଭାତ୍ଟା ବସେଇ ଦେଇଥିଲେ କାଣା କି ସେକିନା ସବଜି ପତର୍ ନା ଫଟାକ୍ ସେ ବି ହେଇଯିସି, କିନ୍ତୁ ଇଏ ବାକି ଜିନିଷଟା ନି ହୁଏ। ତ ଏଠାନେ ହେଇଗଲା ମୋର୍ ନାସ୍ତା ରେଡ଼ି। ତ ମୁଇଁ ଖାଇନେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେବି। ତ ଫ୍ରେଣ୍ଡସ୍, ଏନେ ଦେଖିପାରୁଛନ୍, ମୁଇଁ ରାନ୍ଧି ରୁନ୍ଧା ସାରିଦେଲିନ ଏଠାନେ। ତାପରେ ଏଠାନେ ଗ୍ୟାସ୍କେ ମୁଇଁ ପୁଛି ଦଉଛେଁ, ସଫା କରିଦଉଛେଁ, ମାନେ ଯେନ୍ ଗ୍ୟାସ୍ର ଚୁଲ୍ହା। ଆଉ ଏଠାନେ କାଣା ହେଇଥିଲା ନା, ମୋର୍ ଭାତ ଗାଲି କିନି ବୋଇଲେ ଥିର୍ଟା ନା ପଡ଼ି ଦେଇଥିଲା। ମୁଇଁ ଭାବୁଥିଲି ଆଜି ପୁଛବି କହିକିରି, ଫେର୍ କହିଲି ସକାଲୁ ବହୁତ ସାରା କାମ ଅଛି, ନାଇଁ ପୁଛା କରି। ତ ଯେତେବେଲେ ସବୁ ଭାବିଥିସୁଁ ନା ଗୋଟେ ଜିନିଷଟା, ସେଟା ପକ୍କା ହେସି। ତ ଏଠାନେ ଆଜ୍ଞା କହୁଛନ୍ ଯେ ଏଇଟା ପଡ଼ି ଦେଇଛେ କହିକିରି। ମୁଇଁ କହିଲି ହଁ, ମୁଇଁ ପୁଛି ଦଉଛେ କହିଲି। ଆଉ ତାପରେ ଭାବିଲି ଚଲ ଏତ୍କି ପୁଛବି ତ ମାନେ ପୁରା ତଲେ ପରିଛାନୁ କାଞ୍ଜେଲି ପୁଛିଦେବି। ତାରପରେ ଏଠାନେ ମୁଇଁ ପୁଛବାରେ ଲାଗିଯାଇସି ମୋର୍ ସ୍ୱଚ୍ଛ ଭାରତ ଅଭିଯାନରେ। ଆଉ ଟିକେ ଆମ ଲେଡ଼ିଜ୍ ମାନଙ୍କର ହେ ନା ଯେ ଯଦି ଆମେ ଗୋଟେ କାମ କରି ବସନା ହେଲେ ସେଟା ପୁରା ହିଁ କର୍ମା। ତ ଏଠାନେ ପୁରା ନା ଯେହେତୁ ନୂଆ ଚାଉଲ ହେ, ତ ନୂଆ ଚାଉଲର ଥିର୍ଟା କିନି ବହୁତ ମୋଟା ଥିସି, ତ ପଡ଼ି ଦେଇଛେ ବୋଲେ ପୁରା ସେଟା ଜଲ୍ଦି ସେ ଉଠବାର୍ ଫେର୍ ନାଇଁ, ସେ ମୋଟା ଅଛେ ବୋଲିକିରି ଟିକେ ଥିନ ଲେପ୍ ଲେପେ ଯାଉଛେ। ତ ସେଟାକେ ଏନ୍ତା କରିକିରି ପୁଛି ଦଉଛେ, ତାପରେ ପାଏନ୍ ବାଲ୍ଟିନେ ଆନିକିରି ପୁଛିଦେବି। ଆଉ ଯେହେତୁ ଫ୍ରିଜ୍ କାଲ୍କେ ସଫା କରାହେଇଥିଲା, ତ ସେ ଫ୍ରିଜ୍ର ବି ପାଏନ୍ ପଡ଼ିକିରି ଚାଲିଛୁଁ ତାର୍ ଉପରେ ବୋଲେ ସେଟା ଚିହ୍ନା ଚିହ୍ନା ହେଇଯାଇଛେ, ତ ସେ ଜାଗାକେ ବି ପୁଛବାର୍ ଅଛେ। ତ ଟୋଟାଲ୍ ରନ୍ଧା ଘରଟାକେ ମୁଇଁ ପୁଛିଦେବି ଏଠାନେ। ତ ଆଜ୍ଞା ଏଠାନେ ଆସିକିରି କହୁଥାନ୍ତେ ହେଇଟା ମୋତେ ହେଇ କଥା, ତ ମୁଇଁ କହିଲି ହଁ, ମୁଇଁ ରାନ୍ଧି ଦଉଛେ ଫଟାଫଟ, ଆଉ ଇଆଡ଼େ ବି କାମ କରିଦେବି, ପୁଛାପୁଛି ମାରିଦେସି, ତାପରେ ଯାଇକିରି ରାନ୍ଧବି କହିକିରି କହିଲି। ବୋଇଲେ ଆଜ୍ଞା ହଁ କହିଲେ। ଆଉ ତାଙ୍କେ ମୁଇଁ କହିଲି ତୁମେ ଦୁକାନ ଆଡ଼େ ବଇଥ, ମୁଇଁ ଇଆଡ଼େ କରିଦଉଛେଁ କହିଲି। ଆଉ ଦୁଇ ଲୋକ ହେଇକିରି ଏନ୍ତା କରିଦେସୁଁ ଆମେ। ଦୁଇ ଲୋକ ଥିଲେ କି ନି ହେନ୍ତା ହିଁ ହେସି, କରିଦେସୁଁ ପୁରା, କିଛି ଟେନସନ୍ ନି ଲାଗେ। ଆଉ ଥରେ ଥରେ ଖାଲି ମୁଡ଼ ଅଫ୍ ଥିଲେ ନା କାମ କରିକେ ମନେ ଲାଗେ, ନହେଲେ ଯେନ୍ ଦିନ ଭଲ୍ ଥିଲେ କି ନି ସବୁଦିନ କାମ ହେଇଯିସି, ଫଟାଫଟ ହେଇଯିସି। କହେବାର୍ ଲାଗି କେହି ନି ଥିଲେ କି ନି, ମୋର୍ ଗୁଟେ ଆଦତ ହେ ଯେ ମତେ କେହି କହେବେ କି ନି ହେଲେ ମତେ କାମ କରିକେ ଯେ ମନେ ଲାଗେ। ଆଉ ଯଦି ମତେ କେହି ନି କହେବେ କି ନି ହେଲେ ମୁଇଁ ମୋର୍ ହିସାବରେ କାମ କରୁଥିବି କି ନି, ହେଲେ ମତେ ଯେତେ କାମ ହେଲେ ବି ମୋର୍ ଆଖିକେ ଯେନ୍ କାମ ଦିଶୁଥିବା ମୁଇଁ ସେ କାମ କରୁଥିବି। ଆଉ ଯଦି ମତେ କିଏ କହିଦେଲା ଯେ ହଁ, ଏଇ କାମଟା କର୍, ସେ କାମଟା କର୍ କହିଲା କି ମୋର୍ ମୁଣ୍ଡଟା ପୁରା ମୁଡ଼େ ପିତ୍ ଚଢ଼ିଯିସି। କାହା କାହାର ସାଙ୍ଗେ ଏନ୍ତା ହେସି ଯେ ଟିକେ କମେଣ୍ଟରେ ମତେ ବତାବେ ଯେ କାମ ବର୍ଗିଲେ କାମ କରିକେ ମନେ ଲାଗେ। ପ୍ରାୟ ଲୋକ୍ ସାଙ୍ଗେ ଏନ୍ତା ହିଁ ହେସି, ମୁଇଁ ଯାହାନୁ ବି ଶୁନିଛେଁ କିନି ଏନ୍ତା ହିଁ ହେସି କହେସନ୍। ଆଉ ନିଜର୍ ମନେ କଲେ କିନି ବହୁତ ସାରା କାମ କରି ହେଇଯିସି ବୋଲିକିରି କହେସନ୍। ଇ କିଚେନ୍ଟା ଟିକେ ବେଶୀ ମଇଲା ହେସି, କାଞ୍ଜି ବୋଲେ ଇନେ ସଭେ ମାନେ ଦୁକାନର ବି ରନ୍ଧା ହେସି, ଆଉ ଏଠାରେ ଚପଲ ପିନ୍ଧିକିରି କରସୁଁ ନିକେଁ, ବାହାରୁ ଫେର୍ ଆଏସୁ ଗୋଟେ, ସେଥିର୍ଲାଗି ମଇଲା ଟିକେ ବେଶୀ ହେସି। ତେଲ୍ ବି ଇନେ ଯେହେତୁ ବେଶୀ ୟୁଜ୍ ହଉଛେ, ବେଶୀ ରନ୍ଧା ହଉଛେ, ତ ସେଟା ନିଶ୍ଚିତ ଭାବରେ ଯେନେ ବେଶୀ ଲୋକ୍ ୟୁଜ୍ କରୁଛୁଁ ସେଟା ତ ବେଶୀ ମଇଲା ହେବା ହିଁ ହେବା। ତ ଏଥିର୍ଲାଗି ମୁଇଁ ଏଠାନେ ହାତେ ପୁଛା ମାରୁଛେଁ। ହେଟା ତ କିଛିଟା ଚିହ୍ନା ଅଛେ ଯେନ୍ଟାକି ନେଇ ଛାଡ଼େ, ତ ବାକି ଯେନ୍ଟା ଅଛେ କି ମୁଇଁ ସେଟାକେ ଘଷି ଘଷିକିରି ହାତେ ସଫା କରିଦଉଛେଁ, ତାପରେ ଯାଇକିରି ବାଡ଼ିରେ ପୁଛା ମାରବି। ହାତେ ଏଖେନ୍ ପୁଛା ମାରବାଟା ବି ନା ବହୁତ ତକଲିଫ ହେଇଗଲାନ, ବହୁତ ଦିନୁ ଛାଡ଼ି ଛୁଡ଼ା ଦେଲୁନ କେ ଇ ଆଦତ।
ଆଉ ଏଖେନ୍ ୱେଟ୍ ବି ବଢ଼ିଗଲାନ, ତ ସେଥିର୍ଲାଗି ବୋଲିକିରି ତଲେ ବସିକିରି ପୁଛା ମାରବାଟା ନା ବହୁତ ମୁସ୍କିଲ୍ ହେସି। ତ ସେଥିର୍ଲାଗି ତଲେ ବସିକିରି ପୁଛା ତ ହାଲକା ହାଲକା ମାରିଦେଲି, ମାନେ ଏଇ ଜାଗାଟାକେ ସଫା କରିଦେଲି। ତାପରେ ଆଉ ଘାଏ ଏଇଟାକେ ଭଲସେ ଫିନାଇଲ୍ ଦେଇକିରି ଏଇଟା ବାଡ଼ିରେ ପୁଛା ମାରୁଛେଁ, ଯେନ୍ଥିରେ କି ଆଉ ଟିକେ ଭଲସେ ପରିଛା ହେଇଯିବା। ଦୁଇଥର ତିନିଥର ପୁଛା ନି ଲଗାଲେ ପରିଛା ନି ହୁଏ। ଆମର ଏଇ ଇଲାକାଟା ହିଁ ହେନ୍ତା ହେ, ପୁରା ଡଷ୍ଟ ଇଲାକା, ବହୁତ ସାରା ଡଷ୍ଟ ଇନେ ପଡ଼୍ସି, ତ ବହୁତ ସାରା କୋଇଲା ଥିସି। ତ ସେଥିର୍ଲାଗି ବୋଲିକିରି ତାପରେ ପୁଛା ପୁଛି ମାରିଦେଲି। ଏନେ ଆସିକିରି ମୋର୍ କାମ୍ କରୁଛେଁ, ଯେନ୍ଟାକି ଦୁକାନେ କେହି ନେଇଥିଲେ, ତ ଆଜ୍ଞା ସିଆଡ଼େ ବଇଥିଲେ, ତ ଏଇଠାନେ ମୁଇଁ ମୋର୍ କାମ୍ କରିଦଉଛେଁ ଫଟାଫଟ। କାମ୍ ବି କରବାର୍ ଜରୁରୀ ଏ। ଘରେ ଅଛୁଁ ବୋଲିକିରି ତାର୍ ମାନେ ନୁହେଁ ଯେ କାମ୍ ନି କର୍ମା। ତ ହେଥିରେ ବୋଲିକିରି ଏଠାନେ କାମ୍ କରୁଛେଁ। ସିଆଡ଼େ ବି କାମରେ ଅଲଗା ମାନକେ ବି କହିଛେଁ କରିକା ଯେ। ତ ଇଆଡ଼େ ମୋର୍ କାମ୍ ଯେନ୍ ଅଛେ, ସେ କାମ୍କେ ବି କମ୍ପ୍ଲିଟ୍ କରୁଛେଁ ମୁଇଁ। ଏନ୍ତା ବି ନି ଥାଏ ଯେ ଘରେ ଖାଲି ବସିକିରି ଇନ ଗୁଟେ ନ କାମ୍ ଖାଲି କର୍ସି। ବହୁତ ସାରା କାମ୍ ଥିସି, ସବୁ କାମ୍କେ କରିକା ଯେ ପଡ଼୍ସି। କେବେ କେବେ ନି ପାରେ, ଟାଇମ୍ ନି ହେସି ବୋଲେ କେନ୍ ଦିନ ଟାଇମ୍ ହେସି ମୁଇଁ କରି ବି ଦେସି ଘରେ ବସିକିରି। ତ ଆଜି ମୋତେ ଯେହେତୁ ଘର ଆଡ଼େ ଯେଇ ନି ପାରିଲି, ତ ହେଥିଲାଗି ଦୁକାନ ଆଡ଼େ ଆଣି ଯାଇଥିଲେ, ଏଇଟାକେ ଆଉ କରବାର୍ ଥିଲା, କାହିଁକି ଏଇଟା ମୋତେ ବହୁତ ଜରୁରୀ ଥିଲା କରବାର୍। ଆଉ ଏଇ କାମଟା ନି କଲେ ମୋତେ ଏଖେନ୍ ବ୍ୟାଙ୍କ ବି ଯିବାର ଥିଲା। ତ ସେଥିଲାଗି ବୋଲିକିରି ଏଇଟାକେ ମୁଇଁ ସବୁ କମ୍ପ୍ଲିଟ୍ କରିଦିଏଁ କହିଲି ଯେ, ଆଉ ତାପରେ ବ୍ୟାଙ୍କ ଯିବି ମୋର୍ କାମ କମ୍ପ୍ଲିଟ୍ କରିକିରା। ତ ଏଠାରେ ମୁଇଁ ବଇଛେ ଆଉ ମୋର୍ କରୁଛେଁ କାମ୍। ତ ବହୁତ ସାରା ଥିସି, ସବୁ କାମ୍କେ କରିକା ଯେ ପଡ଼୍ସି। ନି କଲେ କାଁ କର୍ମା? ସବୁଆଡ଼େ ବାଲାନ୍ସ ରଖିକିରି କାମ୍ କରବାର୍ ଜରୁରୀ ହେ। ଆଉ ଏଇଟା ସମସ୍ତଙ୍କର ପାଖେ ରହିବାର୍ କଥା ଯେ ସବୁଆଡ଼େ ଯେତେଟା ବି ଆମେ କାମ୍ କରୁଛୁ ନା, ସବୁଆଡ଼େ ବାଲାନ୍ସ ରଖବାର୍ କଥା। ବାଲାନ୍ସ ରଖ୍ବେ ହେଲେ ଯାଇକିରି ସବୁ କାମରେ ବାଲାନ୍ସ ମାନେ ଠିକ୍ ରହେବା। ନହେଲେ ଗୁଟେ ଆଡ଼େ ଯଦି ଅଧିକା ଟାଇମ୍ ଦେଇଦେବେ ଆଉ ଗୁଟେ ଆଡ଼େ କମ୍ ଟାଇମ୍ ଦେବେ କି ହେଲେ ସେଇଟା ସବୁଆଡ଼େ ଅସୁବିଧା ନୁହେଁ। ତ ସେଥିଲାଗି ବୋଲିକିରି ମୁଇଁ ଦୁକାନ ବି ଦେଖ୍ସି, ଘର ପରିବାର ବି ଦେଖ୍ସି, ଆଉ ଇଆଡ଼େ ମୋର୍ ମାନେ ଅଫିସିଆଲ୍ କାମ ବି ଦେଖ୍ସି। ତାର୍ ପରେ ତାର୍ ଉପରେ ଫେର୍ ବନ୍ଧୁବାନ୍ଧବ ବି ଦେଖ୍ସି। ତ ସବୁ କାମ୍କେ ଏଇଠାନେ ମୁଇଁ କରିକେ ଯେ ପଡ଼୍ସି। ତ ଏଇଠାନେ ମୋତେ ଡାକୁଥିଲେ, ତ ମୁଇଁ ସେଟା ଯିବି ବୋଲିକିରି ଏଠାନେ ବାହାରୁଥିଲି। ବାହାରେ ଡାକୁଥିଲେ, ଯେହେତୁ କାଣା ସାମାନ ନେବାର୍ ଥିଲା ତାହାକେ ବୋଲେ ଏଠାନେ ଜଣେ ଆସବେ କିନା ମୋତେ ଡାକିକିରି ନେସନ୍। ତ ଏଇଟା ବି ମୁଇଁ ସେମାନକେ ରହ ରହ କହୁଛେ, ସେଥିର୍ ଭିତରେ ସେମାନେ ଆସି ବି ଗଲେ ଇନକେ। ଏଇଟା ଆଉ କହୁଛନ୍ ବୋଲେ ମୁଇଁ କହିଲି, ହଁ ଚାଲ ଯାଉଛେ, ମୁଇଁ ଦେବି କହିକିରି କହିଲି। ତାପରେ ମୁଇଁ ଏଇଟା ଗାଧେଇ ସେ କାମ ସାରିଦେଲି, ଫେର୍ ଫଟାଫଟ ଏଇଟା ଗାଧେଇ ବୁଡ଼ି ପକାଲି। ଆଉ ଗାଧେଇକିରି କପଡ଼ା ଗିରା ବି ଦେଖୁନ୍, ଗୁର୍ଦିଟେ କାଚିଥିଲି ନ, ତ ଏଇଟାକେ କପଡ଼ା ଗିରାକେ ଶୁଖେଇ ଦଉଛେ। ଏଠାନେ ଡୁଗୁ ମୋ ଲାଗି ଆଣିଥିଲା ଗୁପଚୁପ୍, ତ ଏଠାନେ ଗୁପଚୁପ୍ ଗୁଟେ ମୋତେ ଖୁଆଇଦେଲା, ଏଠାନେ ମୁଇଁ ଖାଇଦେଲି। ଆଉ ତାପରେ ଏଠାନେ ଫେର୍ ମୁଇଁ କପଡ଼ା ଗିରାକେ ଶୁଖେଇ ଦଉଛେ। ଘରର୍ କାମ ବି ନି କଲେ ତ ନି ଚଲେ ନା। ଖାଲି ଗୁଟେ ଆଡ଼େ ଦେଖ୍ମା ହେଲେ ତ ନି ହୁଏ କି କେନ୍ସି ଆଡ଼େ ବି। ଘରଟା ତ ପଡ଼ି ରହିଯାଉଛେ। ହେନ୍ତା ତ ଘର ତ ପୁରା ଭଲସେ ସଉଟି ନି ପାରୁଛେ, ବାକି କପଡ଼ା ଲତା ତ କାଚବାର୍ ଜରୁରୀ। ମଇଲା କପଡ଼ା ଥୋଡ଼ି ନା ପିନ୍ଧି ହେବା। ତ ସେଥିର୍ଲାଗି କପଡ଼ା ଲତା ବି କାଚି ଦଉଛେ। ଏନେ ଡ୍ରେସ୍ ପଟା ବି ମୋର୍ କାଚବାର୍ ଥିଲା, ତ ସେ ସବୁ ଗୁଡ଼ାକେ ବତରେଇଥିଲି ସକାଲୁ, ଆଉ ଏଇଟା କାଚିକିରି ଶୁଖେଇ ଦଉଛେ। ତାପରେ ଯାଇକିରି ଯିବି ମୁଇଁ ମାନେ ମୋର୍ କାମ୍କେ। ତ ପହଲା ଖାଇ ନେସି, ତାପରେ ଯିବି, ଯେହେତୁ ମୋତେ ଟାଇମ୍ ହେଇଯାଇଥିଲାନ ଆଉ ବ୍ୟାଙ୍କର ଖାଇ ଛୁଟି ବି ହେବାର୍ ଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଲେଟ୍ ବି ହେଇଯିବା କହିଲି, ଖାଇ ଛୁଟି ହେଇଯିବା କହିଲି, ଆଉ ମୁଇଁ ସେନେ ପଛେ ଯିବି କହିଲି। ଆଉ ଆଡ଼େ ମୁଇଁ କାମ୍କେ ଧୀରେ ଧୀରେ କରିଦଉଛେ। ଧୀରେ ଧୀରେ ତ ନାଇଁ, ସ୍ପିଡ଼୍ରେ ହିଁ କରୁଛେ। ସତରେ ମୁଇଁ ଏତେ ସ୍ପିଡ଼୍ରେ ହିଁ ଟିକେ କର୍ସି, ଆଉ ବେଶୀ ତ ସ୍ପିଡ଼୍ ନି ପାରେ, ଯେତ୍କି ବି ସ୍ପିଡ଼୍ ପାର୍ସି କର୍ସି, ଯେନ୍ଟାକି ମୋର୍ ହିସାବରେ ହେବା। ଏନ୍ତା ନିକେ ବେଶୀ ସ୍ପିଡ଼୍ କରବାର୍ ଚକରରେ ନିଜର ବି ଆଣ୍ଠୁ ଛିଡ଼ିଯିବା, ହେ ହିସାବରେ ନି କରେ। ତ ଏଇଟା ଆଜ୍ଞା ଆସି ଯାଇଥିଲେ ନ, ସେ ଚାହା ଧରିକିରି ଏଇଟା ଆସୁଛନ୍, ଦେଖୁଛନ୍, ଚା ଆଉ ନାସ୍ତା କରୁଛନ୍। ଏଖେନ୍ ସେ ବୁଲି ବୁଲି ସେ ତାଙ୍କର ଦିନ ଭର ଏନ୍ତା ଟିକେ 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 ଖୁଚୁର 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 ଚାଲିଥିସିନ, ସେ ଖାଉଥିସନ୍। ହେଥିଲାଗି ବୋଲିକିରି ତାଙ୍କ ଦେହ କିଛି ନି ହେସି। ଆମେ ଏକା ଧରିଆ ଯଦି ଖାଇ ଦେସୁଁ ବେଲେ ଆମର୍ ଦେହ ଇଏ ହେଇଯିସି, ମାନେ ମଝିରେ ବାଲାନ୍ସ ବିଗିଡ଼ି ଯିସି ନା ଯେ ଠାନ୍କେ ଠାନ୍। ଏଇଟା ହେଲାନ 3:37, ଆଉ ମୁଇଁ ବ୍ୟାଙ୍କନୁ ଏଖେନ୍ ଆଇଲି। ଏଟା ଦେଖିପାରୁଛନ୍, ଏଥିରେ ନେଇଥିଲି ଡକୁମେଣ୍ଟସ୍, ବ୍ୟାଙ୍କକେ ଯାଇଥିଲି। ଆଉ ବ୍ୟାଙ୍କରେ କିଛି ଭିଡ଼ିଓ ନି ପରେ, ମାନେ ଭୁଲିଗଲି ମୁଇଁ। ମୋର୍ ଆକ୍ଚୁଆଲି ଆଜ୍ ମୋର୍ ଦେହ ଭଲ୍ ନି ନକିନି, ତ ହେଥିଲାଗି ସବୁ କିଛି ଆଜି ମୁଇଁ ଭୁଲି ଯାଉଛେ, ଭିଡ଼ିଓ ବନାବାଟା ବି ଭୁଲି ଯାଉଛେ। ଜଷ୍ଟ କେତେବେଲେ କେନ୍ତା ମନେ ରହୁଛେ ବନେଇ ଦଉଛେ ଭିଡ଼ିଓ। ଏଖେନ୍ ତକ ଏଡ଼ିଟ୍ ବି ନିଆ କରା ଆଜି ଯିବାର ଭିଡ଼ିଓଟା। ଆଉ ବହୁତ ଗରମ ଲାଗୁଛେ ବାହାରେ, ତ ମୁଇଁ ଲୁକୁକେ କହିଲି ଲସି ବନା, ତ ଇଏ ଏଠାନେ ଦଉଛେ ଲସିର ଜାରଟା, ଆଉ ଲସି ବନାବା। ତ ଥାଉ। ବାପା ଶୋଇଛନ୍ ବାବୁ?
ମୋବାଇଲ ଦେଖତା।
ମୋବାଇଲ ଦେଖତା। ହେନା ନେତୁ ସିନା ଜାରଟା ପଡ଼େନି କେ। ଦେଖ, ମୋ ଛୁଆ ବନଉଛେ ଲସି। किस किस को पीना है लस्सी, जल्दी से आ जाओ। हाँ, हो गया, ज़्यादा नहीं। ହେଲାନ 5:45। ଆଉ ଏখানে ଦେଖ କେନ୍ଦୁ, ଏଟା କେନ୍ଦୁ ହେ। ଆଉ ତରଭୁଜ ମସ୍ତ ଦିଶୁଛି ଏଇଟା ତରଭୁଜଟା। ଆଉ ଏଇଟା ଦେଇଛନ୍ ଅଂଶୁର ଟିଚର, ଅଂଶୁର ଟିଚର ଏଇଟା ଦେଇଛନ୍ ତରଭୁଜ, ଦେଶୀ ଗାଁରଟା। ତ।
ଯେନ୍ଟାକି ମୁଇଁ ଏଖେନ୍